ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ପ୍ରମିଳା ପୁଥାଳ ଜଣେ ଅଭିଭାବକଙ୍କୁ ଅସମ୍ମାନ କରିବା ସହ ଗାଳିଗୁଲଜ କରିଥିଲେ। ତେଣୁ ମଙ୍ଗଳବାର ଦିନ ପରିଚାଳନା କମିଟିର ସଦସ୍ୟମାନେ ଏକ ଶାନ୍ତି କମିଟି ଆୟୋଜନ କରିଥିଲେ। ମାତ୍ର ଶିକ୍ଷୟିତ୍ରୀ ଜଣକ ଜାଣିଶୁଣି ଅନୁପସ୍ଥିତ ରହିବାରୁ କମିଟି ଅନୁଭବ କରିଥିଲେ ଯେ ଶିକ୍ଷୟିତ୍ରୀ ଜଣଙ୍କର ଦୋଷ ରହିଛି। ତେଣୁ ତାଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରି ବୁଧବାର ଦିନ ସ୍କୁଲ ଆଗରେ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିଥିଲେ ଏବଂ ଆଗାମୀ 3 ଦିନ ମଧ୍ୟରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଜଣେ ଦିଦିଙ୍କର ପିଲା ପ୍ରତି ଏବଂ ଅଭିଭାବକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ସେମାନେ ତାଲା ପକାଇଥିଲେ। ଆଉ ତାଙ୍କୁ ସେମାନେ ଚାହୁଁଛନ୍ତି ଏଠୁ ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉ। ଆଉ ଏଇ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଲି ଯେ ଆସନ୍ତାକାଲିଠାରୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଦିଦିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ତଦନ୍ତ କରାଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।